ଦୀର୍ଘ 31 ଘଣ୍ଟା କସରତ ପରେ ଚିକିଟି ଦମକଳ ପାଇଲା ଶବ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟି ଫାଣ୍ଡି ଅଧୀନସ୍ଥ ପରସମ୍ଭା ଗ୍ରାମର ନିଲେୟା ବେହେରା ଗତକାଲି ଅର୍ଥାତ୍ ମଙ୍ଗଳବାର ସକାଳ ପ୍ରାୟ 10ଟା ବେଳେ ଶୌଚ କରିବା ପାଇଁ ନଦୀକୁ ଯାଇଥିଲେ। ସେଠାରେ ଶୌଚ କରୁଥିବା ସମୟରେ ଗୋଡ଼ ଖସି ନିଖୋଜ ହୋଇଯାଇଥିଲେ। ଗ୍ରାମବାସୀ ଏଣେତେଣେ ଖୋଜି ପାଇ ପାରିନଥିଲେ। ପରେ ପରେ ଦମକଳ କେନ୍ଦ୍ରକୁ ଫୋନ କରିବା ପରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ରାତ୍ରି ଅନେକ ହୋଇଯାଇଥିବାରୁ ଆସି ଯାଇଥିଲେ। ପୁଣି ସକାଳ 7ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖି ଶେଷରେ ଶବକୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବି ଦମକଳ ବାହିନୀ ଅହରହ ଚେଷ୍ଟା କରିଥିବାରୁ ଅଞ୍ଚଳରେ ଚର୍ଚ୍ଚା ବେଶ ସବାସି ହୋଇଛି। କାଲିଠାରୁ କଳବାଡ଼ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ମିଟୁ ପ୍ରଧାନ ମଧ୍ୟ ସେଠାରେ ଅହରହ ପହରା ଦେଇ ଆସୁଥିଲେ। ଶବ ମିଳିବା ପରେ କେ ନୂଆଗାଁ ଥାନା ଅଧିକାରୀ ମାଧବାନନ୍ଦ ନାୟକ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା 5/20ରେ ରୁଜୁ କରିବା ସହ ବ୍ରହ୍ମପୁର ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଗଦାଧର ଶୁକ୍ଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।